ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଜାଣିବା ଟ୍ରେନିଂ ସେଣ୍ଟରରେ ଏହି ଭୁଲ କରିବେ ନାହିଁ, କେଉଁ କେଉଁ ଭୁଲ କରିବେ। ଯଦି ଆପଣଙ୍କର ଟ୍ରେନିଂ ସେଣ୍ଟର ଏସବୁ ଭୁଲ କରିଦିଅନ୍ତି, ତାହେଲେ ଆପଣଙ୍କର ଚାକିରି ଯିବାର ସମ୍ଭାବନା ବହୁତ ରହୁଛି। ଯେହେତୁ ଆମେ ଡିସିପ୍ଲିନ୍ ଡିପାର୍ଟମେଣ୍ଟରେ ଜବ୍ କରିବା, ଡିସିପ୍ଲିନ୍ରେ ରହିବାକୁ ଆମକୁ ପଡ଼ିବ। ଯଦି ଆମେ ଡିସିପ୍ଲିନ୍ରେ ରହିବାନି, ନିର୍ଦ୍ଦେଶକୁ ମାନିବାନି ଏବଂ ଆମେ ଯଦି ମନମୁଖୀ କାମ କରିବା, ତାହେଲେ ଆମକୁ ଟ୍ରେନିଂ ସେଣ୍ଟରରୁ ମଧ୍ୟ ଆପଣଙ୍କୁ ବହିଷ୍କାର କରାଯିବ। ମାନେ ଆପଣମାନେ ବୁଝିପାରୁଥିବେ। ଆପଣମାନେ ଭାବନ୍ତୁ ନାହିଁ, ଯେଉଁମାନେ କି ବର୍ତ୍ତମାନ ଆପଣଙ୍କର ଓଡ଼ିଶା ପୋଲିସରେ ଯୋଗ ଦେଲେ ବା ଓଡ଼ିଶା ପୋଲିସରେ ଜଏନ୍ କଲେ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଚେଷ୍ଟା କରିବେ ଡିସିପ୍ଲିନ୍ ରହିବା ପାଇଁ। କାହିଁକିନା ବର୍ତ୍ତମାନ ଆମେ ଡିସିପ୍ଲିନ୍ ଡିପାର୍ଟମେଣ୍ଟରେ ବର୍ତ୍ତମାନ ଆମେ ଜଏନ୍ କରିଛେ ଏବଂ ଏଥିରେ ଆପଣଙ୍କର କ'ଣ ହେଉଛି, ପିଲାମାନେ ଜଏନିଂ ହେଇଗଲା ପରେ ବା ଜଏନ୍ କଲା ପରେ ଡିପାର୍ଟମେଣ୍ଟରେ ଆପଣଙ୍କର ଟ୍ରେନିଂ ସେଣ୍ଟରରେ ବହୁତ ସାରା ଆପଣଙ୍କର ମିସବିହେଭ୍ ଏବଂ ଅନଡିସିପ୍ଲିନ୍ କଣ୍ଡକ୍ଟ କରିଥାନ୍ତି, ଯାହାଫଳରେ କି ସେମାନଙ୍କୁ ଚାକିରିରୁ ବହିଷ୍କାର କରିଦିଆଯାଇଥାଏ। ଏବଂ ଆପଣମାନଙ୍କ ମଧ୍ୟ ସେପରି ଯଦି ଭୁଲ କରିବେ, ତାହେଲେ ମଧ୍ୟ ଆପଣଙ୍କର ଚାକିରିରୁ ବହିଷ୍କାର କରାଯିବ ବା ଚାକିରି ଆପଣଙ୍କର ଆଉ ରହିବ ନାହିଁ। ତ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଡିସିପ୍ଲିନରେ ରହିବେ ଏବଂ ଅନଡିସିପ୍ଲିନ୍ କଣ୍ଡକ୍ଟ ଆପଣମାନେ କେବେ ବି କରିବେ ନାହିଁ। ତ ଆପଣମାନେ ଏହା ଜାଣନ୍ତୁ କି ଏଥିରେ ଆପଣଙ୍କର ମୁଁ କାହିଁକି କହୁଛି। ତ ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଇଏ ମାନେ ନୁହଁ ଯେ ମୋତେ ଜବ୍ ମିଳିଗଲା, ମୋତେ ଆଉ କେହି କାଢ଼ିପାରିବେ ନାହିଁ, ସେୟା ନୁହଁ। ଯେ ପର୍ଯ୍ୟନ୍ତ ଆପଣଙ୍କର ଟ୍ରେନିଂ କମ୍ପ୍ଲିଟ୍ ହେଇନି ବା ଟ୍ରେନିଂ ଯେ ପର୍ଯ୍ୟନ୍ତ ଆପଣଙ୍କର ସରିନି, ସେ ପର୍ଯ୍ୟନ୍ତ ଆପଣଙ୍କୁ ଡିସିପ୍ଲିନ୍ ସହିତ ରହିବାକୁ ପଡ଼ିବ ଏବଂ ଏଇ ଯେଉଁ ଜବ୍ 60 ବର୍ଷ କାଳ ଆପଣମାନଙ୍କର ସରିବା ପର୍ଯ୍ୟନ୍ତ ଆପଣଙ୍କୁ ଡିସିପ୍ଲିନରେ ହିଁ ରହିବାକୁ ପଡ଼ିବ। ଠିକ୍ ଅଛି? ମାନେ ଆପଣଙ୍କର ସାଧାରଣ ଜୀବନରୁ ଆପଣମାନେ ବର୍ତ୍ତମାନ ପୋଲିସ ଜୀବନ ବଞ୍ଚିବେ। ପୋଲିସ ଜୀବନର ଡିସିପ୍ଲିନ୍ ଅଲଗା, ସାଧାରଣ ଜୀବନର ଡିସିପ୍ଲିନ୍ ଅଲଗା। ମୁଁ କାହିଁକି କହୁଛି ଏସବୁ? ବିଗତ ଦିନରେ ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ ହେଇଥିଲା, ରିକ୍ରୁଟମେଣ୍ଟ ଟ୍ରେନିଂରେ ଆପଣଙ୍କର ବହୁତ ସାରା ପିଲାକୁ ଆପଣଙ୍କର ଡିସ୍କ୍ୱାଲିଫାଇଡ଼ କରାଯାଇଥିଲା। ମାନେ ଆପଣଙ୍କର ଟ୍ରେନିଂ ଥିବ ଆଉ ୱାନ୍ ମନ୍ଥ ଥିବ, ଯଦି ପିଲା ଆପଣଙ୍କ ଟ୍ରେନିଂ ସେଣ୍ଟରରେ ଅନଡିସିପ୍ଲିନ୍ କଲେ, ତାହେଲେ ଆପଣଙ୍କୁ ସେଠାରୁ ହିଁ, ଆପଣଙ୍କର ଟ୍ରେନିଂ ସେଣ୍ଟରରୁ ହିଁ ଆପଣଙ୍କୁ ଘରକୁ ପଠାଇ ଦିଆଯିବ। ମାନେ ଆପଣଙ୍କ ଟ୍ରେନିଂ କମ୍ପ୍ଲିଟ୍ ଯେପର୍ଯ୍ୟନ୍ତ ହେଇନି ଆପଣଙ୍କ ବା ଟ୍ରେନିଂ ଯେପର୍ଯ୍ୟନ୍ତ ଚାଲିଛି, ସେଥି ସମୟରେ ଆପଣଙ୍କୁ ବହୁତ ଡିସିପ୍ଲିନରେ ରହିବାକୁ ପଡ଼ିବ ଏବଂ ଟ୍ରେନିଂ ସେଣ୍ଟରର ଡିସିପ୍ଲିନ୍ ଗୋଟେ ଅଲଗା ପ୍ରକାର ରହିବ। ପ୍ରତ୍ୟେକ ଜିନିଷକୁ ଆପଣଙ୍କୁ ମାନି ଚଳିବାକୁ ପଡ଼ିବ। ମୁଁ କାହିଁକି ସତର୍କତା କରୁଛି, ଆପଣମାନେ ନିଶ୍ଚୟ ବୁଝିପାରୁଥିବେ। କାହିଁକିନା ବହୁତ କଷ୍ଟ ପଡ଼ି ଆମେ ଏ ଜବ୍ ପାଇଛେ, ବହୁତ ଡ୍ରିମ୍ ଜବ୍ ରହିଥିଲା ଏବଂ ଏଇ ଯେଉଁ ଆମେ ଡ୍ରିମ୍ ଜବ୍ ପାଇଲା ପରେ ଆମେ ଆମର ମନମୁଖୀ ଶାସନ ଯଦି କରିବା, ଆମେ କାହାରି କଥାକୁ ବା କାହାରି ଆପଣଙ୍କର ଆଦେଶକୁ ଯଦି ମାନିବା ନାହିଁ, ତାହେଲେ ଏହିପରି ଅବସ୍ଥା ଆପଣଙ୍କର ଭୋଗ କରିବାକୁ ପଡ଼ିବ। ତ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଯେହେତୁ ଆପଣଙ୍କର ବେସିକ୍ ଟ୍ରେନିଂ ଆପଣଙ୍କର 6 ମନ୍ଥର ହେବ। 6 ମନ୍ଥର ଯେହେତୁ ଆପଣଙ୍କର ଟ୍ରେନିଂ ସେଣ୍ଟର ରହିବ, ଟ୍ରେନିଂ ସେଣ୍ଟର ଡିସିପ୍ଲିନ୍ ଆପଣଙ୍କର ବହୁତ ରହିବ। ଟ୍ରେନିଂ ସେଣ୍ଟରର ଯାହା ବି ଡିସିପ୍ଲିନ୍ ରହିଛି, ସମସ୍ତ ନିର୍ଦ୍ଦେଶକୁ ଆପଣଙ୍କୁ ମାନି ଚଳିବାକୁ ପଡ଼ିବ। ଠିକ୍ ଅଛି? ଆପଣଙ୍କର ଗୋଟିଏ ଅନୁଶାସନ ଭିତରେ ଆପଣଙ୍କୁ ରହିବାକୁ ପଡ଼ିବ। ଯେଉଁ ଅନୁଶାସନରେ ଆପଣଙ୍କର ଯାହା ବି ନିର୍ଦ୍ଦେଶ ହେବ, ସେ ନିର୍ଦ୍ଦେଶକୁ ଆପଣଙ୍କୁ ମାନିବାକୁ ପଡ଼ିବ, ମାନିବାକୁ ବାଧ୍ୟ ମଧ୍ୟ। ଫ୍ରେଣ୍ଡସ୍, ଆପଣମାନେ କାହା ସହିତ ମିସଗାଇଡ଼ କରୁଛନ୍ତି, ମିସବିହେଭ୍ କରୁଛନ୍ତି, କାହାରି କଥାକୁ ଆପଣଙ୍କର ଖାତିର କରୁନାହାନ୍ତି, ତାହେଲେ ଆପଣଙ୍କୁ ନିଶ୍ଚୟ ଟ୍ରେନିଂ ସେଣ୍ଟରରୁ ଆପଣଙ୍କୁ ଘରକୁ ବିଦାୟ କରାଯିବ। ତ ସେଥିପାଇଁ ଆପଣମାନେ ପ୍ରତ୍ୟେକ ଜିନିଷକୁ ଆପଣଙ୍କୁ ମାନି ଚଳିବାକୁ ପଡ଼ିବ। ତା ସହିତ ଆପଣମାନେ କ୍ରୋଧିତ ହେବେନି କେବେ ବି, ଆପଣମାନଙ୍କର ଗୁଣ୍ଡାଗର୍ଦି ଟାଇପ୍ର ଆପଣମାନେ ସେଠାରେ ଆପଣମାନଙ୍କ ସେଇ ଟାଇପ୍ରେ ରହିବେ ନାହିଁ। ଏବଂ ଯେତେବେଳେ ଆପଣଙ୍କର ଟ୍ରେନିଂ ସେଣ୍ଟରରେ ଏକ୍ଜାମ୍ ଗୁଡ଼ିକ ହେବ, ଏଇ ଏକ୍ଜାମ୍ରେ ଆପଣମାନଙ୍କର ପାସ୍ କରିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ଆପଣମାନେ ଟ୍ରେନିଂ ସେଣ୍ଟରରେ ଯେଉଁ ବି ଏକ୍ଜାମ୍ସ କଣ୍ଡକ୍ଟ କରାଯିବ, ସେଇ ଏକ୍ଜାମ୍ ଯଦି ଆପଣମାନେ ଫେଲ୍ ହେବେ, ତାହେଲେ ଆପଣଙ୍କୁ ପୁଣି ଥରେ ଆଉ ଥରେ ଆପଣଙ୍କୁ ଟ୍ରେନିଂ କରିବାକୁ ପଡ଼ିବ। ସେ ଉପରେ ଆପଣମାନେ ବିଶେଷ ରୂପେ ଧ୍ୟାନ ଦେବେ। ଏବଂ ଆଜିର ଏହି ଭିଡ଼ିଓର କାରଣ ଇଏ ରହୁଛି, ଆପଣମାନେ ଯେହେତୁ ବହୁତ କଷ୍ଟରେ, ବହୁତ ବହୁତ କଷ୍ଟରେ ଆପଣମାନେ ଏଇ ଜବ୍ ପାଇଛନ୍ତି ଏବଂ ଆପଣଙ୍କର ଏଇ ଡ୍ରିମ୍ ଜବ୍କୁ ସକ୍ସେସ୍ ହେବା ପାଇଁ ଆପଣଙ୍କର ପରିଶ୍ରମ ବହୁତ ରହିଛି, ସେଥିପାଇଁ ଆପଣମାନେ ଏଇ ଯେଉଁ ଆପଣଙ୍କର ଯେଉଁ ଭୁଲ କରୁଛନ୍ତି, ଏଇ ଭୁଲ ଆପଣମାନେ କରିବେ ନାହିଁ ବୋଲି ମୋର ଆଶା। ଏବଂ ଏଇ ଯେଉଁ ଭୁଲ କ'ଣ ରହୁଛି, ସେ ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କଲି। ସେଥିପାଇଁ ଆପଣମାନେ ଏସବୁ ଭୁଲ କରିବେ ନାହିଁ। ମୁଁ ପୁଣି ଥରେ ଆପଣଙ୍କୁ କହିବି, ଆପଣଙ୍କର ଅନୁଶାସନରେ ଆପଣଙ୍କୁ ରହିବେ। ଯେହେତୁ ଆପଣଙ୍କର ଅନୁଶାସନରେ ଗୋଟେ ରହିବେ, ଆପଣଙ୍କୁ ଟିକେ ରାଗ ଲାଗିପାରେ ଏବଂ ଧୀରେ ଧୀରେ ଇଏ ଆପଣଙ୍କର ଅଭ୍ୟାସରେ ପରିଣତ ହେଇଯିବ। ସେଥିପାଇଁ ଆପଣମାନେ କିଛି ୱରି ହୁଅନ୍ତୁନି, ଆରାମରେ ଆପଣମାନେ ଟ୍ରେନିଂ କରନ୍ତୁ, ଟ୍ରେନିଂକୁ ଆପଣମାନେ ଏନ୍ଜୟ କରନ୍ତୁ। ଠିକ୍ ଅଛି? ଗୋଟେ ଟ୍ରେନିଂ ହେଲା ଆପଣଙ୍କର ଗୋଟେ ବନ୍ଦୀ ଜୀବନ। ଯେ ବନ୍ଦୀ ଜୀବନକୁ ଆପଣମାନେ ଏନ୍ଜୟ କରନ୍ତୁ, ଆପଣଙ୍କୁ ବହୁତ ଖୁସି ଲାଗିବ। ବହୁତ ସାରା ପିଲା ଆସିଥିବେ, ବହୁତ ଜାଗା ଜାଗାରୁ ପିଲା ଆସିଥିବେ, ସମସ୍ତଙ୍କ ସହିତ ମିଶିବେ, ଭଲ ଫ୍ରେଣ୍ଡସିପ୍ କରିବେ, ଯାହାକି ଆପଣଙ୍କର ସାରା ଲାଇଫ୍ ସାରା ରହିବ। ତ ସେଥିପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ସମସ୍ତେ ଫ୍ରେଣ୍ଡସିପ୍ ୱେରେ ଆପଣଙ୍କର ଟ୍ରେନିଂ କରନ୍ତୁ, ଲାଇଫ୍କୁ ଏନ୍ଜୟ କରନ୍ତୁ। ତା ସହିତ ଆପଣଙ୍କର ଡିସିପ୍ଲିନ୍ ରହିବା ପାଇଁ ସବୁବେଳେ ଅନୁରୋଧ କରିବି। ଠିକ୍ ଅଛି, ଡିସିପ୍ଲିନ୍ ହିଁ ଆପଣଙ୍କର ମୁଖ୍ୟ ରହୁଛି। ଡିସିପ୍ଲିନ୍ ଯଦି ଆପଣମାନେ ରହିଛନ୍ତି, ତାହେଲେ ଆପଣଙ୍କର ଟ୍ରେନିଂ ଆରାମରେ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ନେକ୍ସଟ, ଆପଣଙ୍କର ସାଙ୍ଗସାଥି ରହିବେ, କାହା ସହିତ ଆପଣଙ୍କର ଖରାପ ବ୍ୟବହାର କରିବେ ନାହିଁ, ମିସଗାଇଡ଼ କରିବେ ନାହିଁ, ଗୁଣ୍ଡାଗୁର୍ଦି ଟାଇପ୍ର ଆପଣମାନେ କୌଣସି କଥାବାର୍ତ୍ତା କରିବେନି, କାହାକୁ ମାରପିଟ କରିବେନି। ଏସବୁରେ ଆପଣମାନେ କେଉଁଥିରେ ବି ସାମିଲ ନ ହେବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ତା ସହିତ ଆପଣଙ୍କର ଯେଉଁ ଅଫିସର୍ସ ରହିଛନ୍ତି, ଯେଉଁମାନେ କି ଆପଣଙ୍କର ଇନଚାର୍ଜ ରହୁଛନ୍ତି, ସେମାନଙ୍କର ନିର୍ଦ୍ଦେଶକୁ ଆପଣମାନେ ମାନିବାକୁ ପଡ଼ିବ। ଠିକ୍ ଅଛି, ଏବଂ ଆପଣମାନେ ସବୁବେଳେ ଯେତେବେଳେ ଆପଣଙ୍କର ଏକ୍ଜାମ୍ସ ହେବ ଟ୍ରେନିଂ ସେଣ୍ଟରରେ, ଏକ୍ଜାମ୍ରେ ସବୁବେଳେ ପାସ୍ କରିବା ପାଇଁ ଚେଷ୍ଟା କରିବେ। ଏବଂ ଆପଣମାନେ ଯେତିକି ଆପଣମାନେ ଟ୍ରେନିଂରେ ଯାହା ବି ଶିଖିବେ, ତାହା ଆପଣଙ୍କର ଟ୍ରେନିଂ ପରେ ଆପଣଙ୍କର ଡ୍ୟୁଟିରେ ସେସବୁ ଆପଣଙ୍କର ଲାଗିବ। ସେଥିପାଇଁ ଆପଣଙ୍କର ଟ୍ରେନିଂରେ ଯାହା ବି ଆପଣଙ୍କର ଏକ୍ଜାମ୍ସ ହେଉଛି, ସେଥିରେ ଆପଣମାନଙ୍କର ପାସ୍ କରିବାକୁ ପଡ଼ିବ। ସେଥିପାଇଁ ଆପଣମାନେ ପାସ୍ କରିବା ପାଇଁ ବହୁତ ବହୁତ ଚେଷ୍ଟା କରିବେ। ତ ଆପଣମାନେ ଜାଣିପାରିଲେ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ଟ୍ରେନିଂ ସେଣ୍ଟରର କିଛି ଭୁଲ, ଯେଉଁ ଭୁଲ କି ପିଲାମାନେ କରୁଛନ୍ତି, ଯାହାଫଳରେ ସେମାନଙ୍କୁ ପୁଣି ଥରେ ଚାକିରିରୁ ବହିଷ୍କାର କରାଯାଉଛି। ଇଏ ଆପଣଙ୍କର ଏମିତି ସିଭିଲ୍ ଜବ୍ ନୁହଁ ଯେ ଆପଣଙ୍କର ଜଏନ୍ ହେଇଗଲେ ପୁଣି ଆପଣଙ୍କର ଆଉ ଜଏନିଂରୁ ବା ଆପଣଙ୍କର ଚାକିରି ଆଉ ବହିଷ୍କାର କରାଯିବ ନାହିଁ। ତ ଠିକ୍ ଅଛି, ତ ଏଥିରେ ଆପଣଙ୍କର ଯେହେତୁ ଟ୍ରେନିଂ ରହୁଛି, ଟ୍ରେନିଂ ଏବଂ ଡିସିପ୍ଲିନ୍ ଡିପାର୍ଟମେଣ୍ଟ, ଯେହେତୁ ଆପଣଙ୍କର ଟ୍ରେନିଂ ଯେପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, ଟ୍ରେନିଂ ସେଣ୍ଟରରୁ ମଧ୍ୟ ଆପଣଙ୍କୁ ଘରକୁ ପଠାଇ ଦିଆଯିବ। ସେଥିପାଇଁ ଆପଣମାନେ ଡିସିପ୍ଲିନ୍ର ସହିତ 6 ମାସର ବେସିକ୍ ଟ୍ରେନିଂକୁ ଆପଣମାନେ କମ୍ପ୍ଲିଟ୍ କରିବେ ଏବଂ ଆପଣଙ୍କର ସାରା ଜୀବନ ଆରାମରେ ଆପଣମାନେ ଖୁସିରେ ଆପଣମାନେ ବଞ୍ଚିପାରିବେ। ଏବଂ ଆପଣଙ୍କର ଯେଉଁ ନୂତନ ଅଧ୍ୟାୟ ବା ନୂତନ ଆପଣଙ୍କର ଯେଉଁ ନୂତନ ଜୀବନ ଆପଣଙ୍କର ଯେଉଁ ବର୍ତ୍ତମାନ ଆପଣମାନେ ଆରମ୍ଭ କରିଛନ୍ତି, ଏହି ନୂତନ ଜୀବନ ଆପଣଙ୍କର ଭଲରେ ଭଲରେ କଟିଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର କିଛିଟା ଇନଫର୍ମେସନ୍ ଟ୍ରେନିଂ ସେଣ୍ଟରକୁ ନେଇକି। ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣ କିଛିଟା ଇନଫର୍ମେସନ୍ ପାଇଥିବେ। ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମ ପାଇପାରିବେ। ତା ସହିତ ଆମ ଏ ଚ୍ୟାନେଲରେ ମୋଟିଭେସନର ଭିଡ଼ିଓ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଟ୍ରେନିଂ ସେଣ୍ଟରକୁ ନେଇ ଯଦି ଆପଣଙ୍କର କୌଣସି ବି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।